अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good evening Smriti Rekha.
Good evening ଦିଦି।
କେମିତି ଅଛ ସ୍ମୃତି ରେଖା?
ବହୁତ ଭଲ ଅଛି, ଆପଣ?
ମୁଁ ବି ଭଲ ଅଛି। ତମ ସ୍ମାଇଲ ବହୁତ ସୁନ୍ଦର ସ୍ମୃତି ରେଖା।
ଆପଣଙ୍କର ବି।
Thank you. Okay, ଏବେ କଣ ଚାଲିଛି ପଢାପଢି?
+3 first year, Odia honours.
ସ୍ୱେଚ୍ଛାସେବୀ ହେବି, ସମାଜର ସେବା କରିବି।
ଆଜ୍ଞା।
ଏସବୁ ବିଷୟରେ ତମେ କେବେ ଚିନ୍ତା କଲ, କେବେ ଭାବିଲ?
ଛୋଟବେଳୁ ହିଁ ମୁଁ ଭାବି ଆସୁଛି କି ମୁଁ ଜଣେ ସ୍ୱେଚ୍ଛାସେବୀ ହେବି, ଜୀବନ ସାରା ଅନ୍ୟମାନଙ୍କ ପାଇଁ କାମ କରିବି। ବହୁତ ଇଚ୍ଛା ଅଛି ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ, ଯେଉଁମାନେ ପଢ଼ି ପାରୁନାହାନ୍ତି ସେମାନଙ୍କୁ ମାନେ ପାଠ ପୁସ୍ତକ ସବୁ ଯୋଗାଇ ଦେବାକୁ। ମାନେ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏଇସବୁ କାମ ହିଁ କରିଚାଲିବି।
ଅଳ୍ପ ବୟସରେ ତମେ ଏତେ ବଡ କଥା ଚିନ୍ତା କରିଦେଇଥିଲ ନା?
ଆଜ୍ଞା, ସେମିତି କିଛି ପରିସ୍ଥିତି ଆସିଛି, ସେଥିପାଇଁ ମୁଁ ଏସବୁ ଭାବିଥିଲି ଆଉ।
କଣ ପରିସ୍ଥିତି ଆସିଥିଲା?
ମୁଁ ଯେତେବେଳେ 2 ବର୍ଷର ହେଇଥିଲି, ବାପା ଚାଲିଗଲେ। ମୋ ମା ବହୁତ ପରିଶ୍ରମ କରି ଭାଇ ଭଉଣୀଙ୍କୁ ବଡ଼ କରିଥିଲା। ଗୋଟେ ବର୍ଷ ପରେ ଭାଇ କ୍ୟାନ୍ସରରେ ଚାଲିଗଲା।
ଭାଇ ବି?
ଆଜ୍ଞା। ଭାଇ ଚାଲିଗଲା ପରେ ମୁଁ ବହୁତ ଏକା ହେଇଗଲି। ମା ମୋତେ ବାହାରୁ କବାଟ ଦେଇ ଦେଇ ଅଫିସ ଯାଆନ୍ତି।
ଏତେ ଅଳ୍ପ ବୟସରୁ ବାବା ଚାଲିଗଲେ।
ଆଜ୍ଞା।
ନିହାତି ବାବାଙ୍କୁ ତମେ ମନେ ପକଉଥିବ, ମିସ୍ କରିଥିବ।
ବହୁତ। ବହୁତ।
ଯେତେବେଳେ ଅନ୍ୟମାନଙ୍କ ବାବାଙ୍କୁ ଦେଖୁଥିବ, ସେତେବେଳେ ତମେ ବାବାଙ୍କର ସ୍ଥାନକୁ ଖୋଜୁଥିବ ଯେ କାଶ ମୋ ବାବା ବି ଥାନ୍ତେ, ମତେ ବି ଏମିତି।
ବହୁତ। ବହୁତ ମନେ ପଡେ ବାବାଙ୍କ କଥା। ସବୁ ମାନେ ପୂଜା ପର୍ବ ହେଲେ ସମସ୍ତଙ୍କ ବାବା ମାନେ ଡ୍ରେସ୍ ଆଣିକି ଆସନ୍ତି। ମୁଁ ସେଟା ଭାବେ, ମୋ ବାବା ଥିଲେ ମୋ ପାଇଁ ଏଇଟା ଆସିଥାନ୍ତା। ହେଲେ ମା ମୋତେ କୌଣସି ପ୍ରକାର ଅବହେଳା ରଖିନାହାନ୍ତି। ଆଜି ମାଙ୍କ ସକାଶେ ଆସି ମୁଁ ଏଇ ଜାଗାରେ ଛିଡ଼ା ହେଇଛି।
ମା ମାନେ ସବୁ କରନ୍ତି ପିଲାମାନଙ୍କ ପାଇଁ, ଏଇଟା ସତ, କିନ୍ତୁ ବାବାଙ୍କ ସ୍ଥାନ କେହି କେବେ ବି ନେଇପାରନ୍ତି।
କେହି ନେଇପାରିବେନି।
ଯେତେବେଳେ ବାବାଙ୍କୁ ମିସ୍ କରନ୍ତି, ସେତେବେଳେ କଣ କରନ୍ତି?
ବସି କବିତା ଲେଖେ।
କବିତା ଲେଖିବାକୁ ଭଲ ଲାଗେ?
ଆଜ୍ଞା। ମାନେ ଜାଣିନି ଭଲ ଲାଗିବ କି ନାହିଁ, କିନ୍ତୁ ମନକୁ ଯାହା ଆସେ ଲେଖିଯାଏ ଆଉ।
ଯଦି କିଛି ଲେଖିଛନ୍ତି, ଆମେ ଶୁଣିପାରିବା କିଛି?
ଆଜ୍ଞା। ସ୍ମୃତିରେ ସ୍ମୃତିରେ ସ୍ମୃତି ହୋଇଗଲ ସବୁଦିନ ଆମ ପାଇଁ। ତୁମ ସ୍ମୃତି ହେଲା ଆମ ପରିବାରର ଦୁଃଖର ବେଳାଭୂଇଁ। ପିଙ୍କି ମୋ ଆସିନି, ପିଣ୍ଟୁ ମୋ ଖାଇନି, ମିନୁ ମୋର ଗଲା କାଇଁ। ମୁଁ ଅଫିସରୁ ଯିବାକୁ ଡେରି ହୋଇପାରେ, ତୁମେମାନେ ଦିଅ ଖାଇ। ତୁମେ ଗଲାବେଳେ ମୁଁ ସିନା ଥିଲି ଛୋଟ, ତୁମ କଥା ଭାବି ଏବେ ମୋ ମନ ହୁଏ ଛଟପଟ। ପୁଣି ଆଉ ଥରେ ଫେରି ଆସ ତୁମେ, ଖେଳିଯିବ ଆମ ଘରେ ଆନନ୍ଦର ସ୍ୱର। ଫେରି ଆସ ବାପା, ଫେରି ଆସ।
ତମର ଏଇ କବିତାର ପ୍ରତ୍ୟେକଟି ଶବ୍ଦରେ ତମେ ବାବାଙ୍କୁ କେତେ ମିସ୍ କରୁଛ ସେଇଟା ଦେଖାଯାଉଥିଲା। ସେଇଟା କେବଳ କବିତା ନୁହଁ, ତମର ମନର କଥା।
ଆଜ୍ଞା।
ଯୋଉଟା କି ତମେ, ମୁଁ ଭାବୁଛି ବାବା ଥିଲେ ଏବେ ତମେ ମାନେ ମନ ଖୋଲିକି ତାଙ୍କୁ ଏଇ କଥାଟି କହିପାରିଥାନ୍ତ ଯେ ବାବା, ମୁଁ ତମକୁ କେତେ ମିସ୍ କରୁଛି। ଯେତେବେଳେ ବାବା ଜାଣିବେ ଯେ ତମେ ସମାଜ ସେବା କରିବା ପାଇଁ କି ଚିନ୍ତା କରିଛ, ଅନ୍ୟମାନଙ୍କ କଥା ଚିନ୍ତା କରୁଛ, ସେତେବେଳେ ସିଏ ଏତେ ଖୁସି ହଉଥିବେ, ସେଟା ତମେ ଜାଣିପାରୁନ, ହେଲା? ଆଜି ଗୋଟେ ଦିନ ଆମେ ଏଠି ପୁରା ମଜା କରିବା, ହସିବା, ଖେଳିବା, ନାଚିବା, ଗାଇବା, ଗେମ୍ ଖେଳିବା, ହେଲା? ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜନନ୍ଦିନୀ, ତମ ନାଁଟା ବହୁତ ସୁନ୍ଦର।
ମତେ ଆପଣ ଲିପି ବି ଡାକିପାରିବେ।
ଲିପି ତ ମୋ ନା।
ମୋ ବି ନା।
ହେଲା ଆଉ କଣ, ତାହେଲେ ଆଜିଠୁ ତମେ ମୁଁ ସଙ୍ଗାତ। ଆଉ ସଙ୍ଗାତ ଭଲ?
ହଁ, ଭଲ।
ଆର୍ମି ଅଫିସର ହେବା ପାଇଁ କି ଭାବିଛି ମୋ ସଙ୍ଗାତ। କେବେ ଭାବିଲ?
ଛୋଟବେଳୁ ମୋ ବାବାଙ୍କ ଠାରୁ ଦେଖିଲି। ବାବା ଆର୍ମିରେ ଅଛନ୍ତି, ବାବା ହଉଛନ୍ତି ମୋ ଆଇଡଲ। ଯେତେବେଳେ ବାବା ଘରକୁ ଆସନ୍ତି, ମୁଁ ତାଙ୍କ ୟୁନିଫର୍ମ ପିନ୍ଧିକି ବୁଲେ। ସବୁ ଝିଅମାନେ ତାଙ୍କ ବାବାଙ୍କୁ ବହୁତ ଭଲ ପାଆନ୍ତି, ଆଉ ମୋ ପାଇଁ ମୋ ବାବା ହିରୋ।
ତମ ବାବା ତ କେବଳ ତମ ପାଇଁ ନୁହଁ, ସାରା ଦେଶ ପାଇଁ କି ହିରୋ। ବାବାଙ୍କଠୁ ଦୂରେଇକି ତ ରହୁଥିବ ସବୁବେଳେ?
ହଁ, ବାବା ବର୍ଷକୁ ନହେଲେ 6 ମାସକୁ ଥରେ ଆସନ୍ତି।
30-35 ଦିନ ରୁହନ୍ତି। ସେ ଘରେ ରହିଲେ ବି ସେ ଆସିବେ ତ ଆମେ ବୁଲିବାକୁ ଯିବୁ ଭାରି। ସେ ଠିକ୍ସେ ଆମ ସାଙ୍ଗେ ମିଶି ବି ପାରନ୍ତିନି। ଯେତିକି ସମୟ ଆସିବେ ଆମେ ଫଟୋ ଉଠିବୁ, ଭିଡ଼ିଓ କରିବୁ। ଆଉ ତାପରେ ବାବା ଆମେ ସବୁ ରିଲେଟିଭଙ୍କ ଘରୁ ବୁଲିବାକୁ ଯାଉ, ଭଲ ଭଲ ପ୍ଲେସ୍ ବି ବୁଲିବାକୁ ଯାଉ।
ଯେତେବେଳେ ବାବା ଯାଆନ୍ତି ସେତେବେଳେ ଭାରି ଦୁଃଖ ଲାଗୁଥିବ?
ବହୁତ କଷ୍ଟ ଲାଗେ। ଆମେ ବାବାଙ୍କୁ ଛାଡ଼ିବାକୁ ଯାଉ, ଆସିଲା ବେଳେ ବହୁତ ମନ ଦୁଃଖ କରିକି ଆସୁ।
ତମେ ବାବାଙ୍କୁ କୁହ ଯେ ବାବା ଯିବା ଦରକାର ନାହିଁ, ତମେ ରୁହ, ଅନ୍ୟ ସାଙ୍ଗମାନଙ୍କ ବାବା ମାନେ ଅଛନ୍ତି, ତମେ ଖାଲି ପଳଉଛ, ମତେ ମନେ ପଡୁଛି, ଆମେ ଆହୁରି ବୁଲିବା, ମଜା କରିବା, ଏମିତି କୁହ?
ହଁ, କୁହେ। ଆଉ 10 ଦିନ ରହିଲେ ହବନି, ଏତେ ଜଲ୍ଦି ପଳେଇବ, ଏବେ ତ ଆସିଥିଲ, ଏଇ 10 ଦିନ ହେଲା ଆସିଲେ ପୁଣି ପଳେଇବ।
ତ ବାବାଙ୍କୁ ଦେଖିକି ତମେ ଚିନ୍ତା କଲ ଯେ ତମେ ବି ଆର୍ମି ଅଫିସର ହବ, ଆଉ ଆମେ ବି ନିଶ୍ଚୟ ଚାହିଁବୁ ତମେ ଆର୍ମି ଅଫିସର ହୁଅ, ଆମ ଦେଶର ନାଁ ରଖ, ଦେଶବାସୀଙ୍କୁ ସୁରକ୍ଷା ଦିଅ। ୟାଠୁ ବଡ଼ କଥା ଆମ ପାଇଁ ଆଉ କ'ଣ ହେଇପାରେ? ଗୋଟେ ଜୋରଦାର ତାଳି ହଉ। ଆର୍ମି ଅଫିସର ହବା ପାଇଁ କି ପ୍ରିପାରେସନ କେମିତି ଚାଲିଛି?
ମୁଁ ସକାଳୁ ଉଠି ଷ୍ଟାଡିୟମ ଯାଏ, 3-4 ରାଉଣ୍ଡ ମାରେ, ଏମିତି ସ୍ପୋର୍ଟସ ବି ଖେଳେ।
ଘରେ ମା କୁହନ୍ତିନି ଯେ ଝିଅ ପିଲାଟା କାହିଁକି ଆର୍ମି ଅଫିସର ହବୁ, ବାହା ହବୁ, ଘର ସଂସାର କରିବୁ, ପିଲା ଛୁଆ କରିବୁ?
ମାମା କୁହନ୍ତି କିଛି ନାହିଁ, ତତେ ଯୋଉଟା ଭଲ ଲାଗୁଛି ସେଇଟା କର, ଯଦି ଦେଶ ପାଇଁ ତୁ ଲଢ଼ି ପାରିବୁ ତାହେଲେ ନିଶ୍ଚିତ ଲଢ଼, ମୁଁ ତୋ ସାଥିରେ ଅଛି।
ତମେ ଗୋଟିଏ ଝିଅ ଘର?
ଆମେ ଦୁଇଟି ଭଉଣୀ ଆଉ ଗୋଟେ ଭାଇ ଅଛି।
ଭାଇ ଅଛନ୍ତି। ଭାଇ କଣ କରୁଛନ୍ତି?
ଭାଇ ଷଷ୍ଠରେ ପଢୁଛି।
ତମେ ଆର୍ମି ଅଫିସର ହବ, ଅନ୍ୟମାନେ ବି ସେଇଆ ଯୋଜନା କରିଛନ୍ତି, ଅନ୍ୟମାନେ ବି କିଛି ଅଲଗା?
ହଁ, ସାନ ଭଉଣୀ ସେ ବି ଚାହୁଁଛି ପୋଲିସ ଲାଇନରେ ଯିବା ପାଇଁ, ଆଉ ସେ ବି ପ୍ରାକ୍ଟିସ କରୁଛି, ହେଇଗଲେ ବହୁତ ଭଲ।
ସ୍ପୋର୍ଟସ ଭଲ ଲାଗେ ନା ତମକୁ? କଣ ସବୁ ସ୍ପୋର୍ଟସ ଭଲ ଲାଗେ?
ସର୍ଟ ପୁଟ୍ ଖେଳେ, ଲଙ୍ଗ ଜମ୍ପ ଖେଳେ, ହାଇ ଜମ୍ପ ଖେଳେ।
ତାହେଲେ ଭଗବାନ କରନ୍ତୁ ବାବା ଯେମିତି ଦେଶକୁ ସମ୍ଭାଳିକି ରଖିଛନ୍ତି, ଦେଶ ପାଇଁ ପରିଶ୍ରମ କରୁଛନ୍ତି, ତମେ ମଧ୍ୟ ଦେଶ ସେବା କର, ତମେ ମଧ୍ୟ ଆର୍ମି ଅଫିସର ହୁଅ। ଆମର ବେଷ୍ଟ ୱିଶେସ୍ ତମ ସହିତ ରହିଲା। ଆମେ ବି ପ୍ରାଉଡଲି କହିପାରିବୁ ରାଜନନ୍ଦିନୀ ହେଉଛନ୍ତି ଆମ ଦେଶର ଜଣେ ଯବାନ, ଆଉ ସିଏ ଆମ ଶୋକୁ ଆସିଥିଲେ, ଆମେ ବି ପ୍ରାଉଡ ଫିଲ୍ କରିପାରିବୁ।
Thank you ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ସେ ସ୍କୁଲରୁ ଫୋନ୍ ଆସିଥିଲା।
କ'ଣ ହେଇଛି ସନ୍ଦୀପ ଭାଇ? Anything serious?
ବଡ଼ ଭାଇ, କ'ଣ ହେଇଛି ତ କୁହ।
ସ୍କୁଲର ସବୁ ପିଲା ଆମ ମିଠା ଖାଇକି ବାନ୍ତି କରୁଛନ୍ତି। ଅଲମୋଷ୍ଟ ସବୁ ପିଲା ହସ୍ପିଟାଲାଇଜ ହେଇଯାଇଛନ୍ତି।
ମାନେ ଫୁଡ୍ ପଏଜନ୍? ଏଇଟା କେମିତି ହେବ? ଆମ ମିଠା ମହଲ ଯେବେଠୁ ହେଲାଣି ସେବେଠୁ ଆମ ଦୋକାନରେ ମିଠା ଖାଇ କାହାକୁ ଫୁଡ୍ ପଏଜନ୍ ହେଇଛି ଏକଥା ତ ମୋ କାନ ଶୁଣିନି। ଏବେ ଏଇଟା କେମିତି ହେବ?
ଜେଜେ, ସେ କଥା ତ ମୁଁ ଜାଣିନି, କିନ୍ତୁ ଏବେ ସବୁଠାରୁ ବଡ଼ ଟେନସନ୍ ହେଲା ଭଗବାନ ନ କରନ୍ତୁ କୌଣସି ପିଲାର କିଛି ନ ହେଇଯାଉ। ଯଦି କାହାର କିଛି ହେଇଗଲା ତାହେଲେ?
ନାଇଁ ନାଇଁ, ତୁ ସେମିତି କଥା ମୁହଁରେ ଧରନା। ଆରେ ରାଧାମାଧବ ଅଛନ୍ତି, ଆମର କିଛି ଅସୁବିଧା ହେବନି। ର ର, ମୁଁ ବେସ୍ କିଚେନକୁ ଫୋନ୍ କରି କଥା ହେଉଛି।
କିନ୍ତୁ ଜେଜେବାବୁ, ସେ ସବୁ ମିଠା ମୁଁ ନିଜ ହାତରେ ତିଆରି କରିଥିଲି। ଆଉ ମିଠା ତ ପୁରା ଫ୍ରେଶ ଥିଲା, ସେଥିରେ ଗଡ଼ବଡ଼ କେମିତି ହେଲା?
ସନ୍ଦୀପ ଭାଇ, ତୁ କ'ଣ ସିଓର ପର୍ଟିକୁଲାରଲି ଆମ ମିଠା ଖାଇକି ପିଲାମାନଙ୍କର ଦେହ ଅସୁସ୍ଥ ହେଇଛି?
ହେଇପାରେ, କିଛି ଅଲଗା ଜିନିଷ ଖାଇକି ତାଙ୍କର ବାନ୍ତି ହେଇପାରେ।
ଆରେ ନାଇଁ, ସେମାନେ କହିଲେ ଆମ ମିଠା ଖାଇବା ଅଧଘଣ୍ଟା ପରେ ସମସ୍ତଙ୍କ ଦେହ ଖରାପ ହେଇଗଲା।
ରୁଦ୍ର, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ରେ। ଆରେ, ଆମେ ଯେଉଁ ସ୍କୁଲକୁ ମିଠା ଡେଲିଭରି ଦେଇଥିଲୁ, ସେଠି ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଛି। ଆମ ମିଠା ଖାଇ ସ୍କୁଲର ପିଲାମାନେ ବହୁତ ଅସୁସ୍ଥ ହେଇପଡ଼ିଛନ୍ତି।
ମୁଁ ସେସବୁ କଥା ଜାଣିଛି ଜେଜେ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ, ମାନେ ମିଠା ମହଲ ସୁଇଟ୍ସର ଓନର ମିଷ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି।
ରୁଦ୍ର, ତୁ ମୋ ଉପରେ ସନ୍ଦେହ କରୁଛୁ ରେ?
ନାଇଁ ଜେଜେ, ମୁଁ ଜାଣିଛି ଯେ ଏସବୁ ନିଶ୍ଚୟ କାହାର ଗୋଟେ ପ୍ଲାନ୍, କିନ୍ତୁ ଏବେ ମୋ ହାତ ଆଇନ ଆଗରେ ବନ୍ଧା। ସ୍କୁଲ ଅଥରିଟି କମ୍ପ୍ଲେନ୍ ଦେଇଛନ୍ତି, ଆଉ ସେଇଥିପାଇଁ ମୋତେ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ଏ ତୁ କ'ଣ କହୁଛୁ ଝିଲି? ଏଇଟା କେମିତି ସମ୍ଭବ ହବ?
ଜେଜେବାବୁ, ତମେ ମୋ କଥା ବୁଝୁନ କାହିଁକି? ଅନ୍ୟ କିଛି ବାଟ ବି ତ ନାହିଁ।
ନା, ମୋଟେ ନୁହେଁ ଝିଲି, ଏଇଟା ମୁଁ କେବେ କରେଇ ଦେବିନି। ମୁଁ ଆଉ ତତେ ଅସୁବିଧାରେ ପକେଇ ଦେବିନି। ଏମିତି ତ ତୁ ବହୁତ କଷ୍ଟ ସହିଲୁଣି, ମୁଁ ଜାଣେ ଏଥିରେ ତୋର କିଛି ବି ଭୁଲ ନାହିଁ। ନାଇଁ ଝିଲି, ମୁଁ ସେମିତି ମୋଟେ କରେଇ ଦେବିନି। ଯଦି ଦରକାର ପଡ଼େ ମୁଁ ନିଜେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି।
ଜେଜେବାବୁ, ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମତେ ଜେଲ୍ ଯିବାକୁ ଦିଅ। ଜେଜେବାବୁ, ତମେ ମତେ ଗୋଟେ ପ୍ରମିଜ କରିଥିଲ, ମନେ ପକାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମର ଜଣେ ପୁରୁଣା କଷ୍ଟମର ଫୋନ୍ କରିଥିଲେ। କ'ଣ କହିଲେ ଜାଣ?
କ'ଣ?
କହିଲେ, ସିଦ୍ଧେଶ୍ୱର ବାବୁ, ଝିଲି ଫେରିଛି ମାନେ ଆପଣଙ୍କ ମିଠାର ସ୍ୱାଦ ଫେରିଛି। ମଝିରେ ଆମ ଟେଷ୍ଟ ଟିକେ ଗଡ଼ବଡ଼ ଥିଲା, କିନ୍ତୁ ଏବେ ଟେଷ୍ଟର ଜବାବ ନାହିଁ। ଆଉ ଆମ ମିଠା କ୍ୱାଲିଟିରେ ନମ୍ବର 1, ସବୁ ଏଇ ଝିଲି ପାଇଁ।
ଖାଲି ଏମିତି ଶୁଖିଲା ଶୁଖିଲା ପ୍ରଶଂସା କରୁଥିବ ନା ତାକୁ କିଛି ଦବ?
ହଁ, ପୁରସ୍କାର ତ ମିଳିବା ଉଚିତ। ଝିଲି, ତୋର ଯାହା ଦରକାର ମାଗ, ତୁ ଯାହା ମାଗି ମୁଁ ଦେବି।
ଜେଜେବାବୁ, ଭଗବାନଙ୍କ ଦୟାରୁ ମୋ ପାଖରେ ସବୁ କିଛି ଅଛି। ଏତେ ଭଲ ପରିବାର, ତମମାନଙ୍କର ଭଲ ପାଇବା, ଆଉ ଟିଙ୍ଗା ବାବୁଙ୍କ ପରିକା ଜଣେ ଭଲ ମଣିଷ। ଏତେ ଖୁସି, ଏତେ ଭଲ ପାଇବା ପରେ ମୋତେ ଆଉ କ'ଣ ଦରକାର? ଅତି ଲୋଭ ଭଲ ନୁହଁ।
ଝିଲି, ଏତେ ଭଲ ସୁଯୋଗ ହାତ ଛଡ଼ା କରନି, ଯାହା ମାଗିବା କଥା ମାଗିନେ।
ଠିକ ଅଛି ଜେଜେମା, ତମେ ଯେତେବେଳେ କହୁଛ ତାହେଲେ ସୁଯୋଗ ହାତ ଛଡ଼ା ମୋଟେରୁ କରିବିନି। କିନ୍ତୁ ଜେଜେ, ତମ ଉପରେ ମୋର ଏଇ ଉଦ୍ଧାରଟା ବାକି ରହିଲା। ଜେଜେ ବାବୁ, କ'ଣ ହେଲା? ପରେ ମାଗିଲେ ଦବ ତ?
ନିଶ୍ଚୟ, କଥା ଦେଲି।
Thank you ଜେଜେ ବାବୁ। ମନେ ପଡ଼ିଲା ଜେଜେ ବାବୁ, ଆଜି ସେ ସମୟ ଆସିଯାଇଛି ଜେଜେ ବାବୁ। ଆଜି ତମକୁ ତମ ପ୍ରମିଜ ରଖିବାକୁ ପଡ଼ିବ। ଝିଲି ତମକୁ ଏତିକି ମାଗୁଛି।
ଠିକ ଅଛି, ତୁ ଯାହା କହୁଛୁ ମୁଁ ସେୟା କରିବି।
ସିଏ ତ କିଛି କରିପାରିବନି ନିଶ୍ଚୟ। ଜେଜେ ଆରେଷ୍ଟ ନ ହେବା ପାଇଁ ଗଣପତି ବାବାଙ୍କ ପାଖରେ ଗୀତ ଗାଉଥିବ।
ତମେ ଠିକ କହୁଛ ଟିନା ମ୍ୟାଡ଼ାମ। ମୁଁ ଗଣପତି ବାବାଙ୍କୁ ହେଲ୍ପ ମାଗିଲି, ଆଉ ସେ ମୋତେ ହେଲ୍ପ ବି କଲେ।
ଏ ତମେ କ'ଣ କହୁଛ ଝିଲି?
ଏବେ ଆଉ ଜେଜେ ବାବୁ ଆରେଷ୍ଟ ହେବେ।
ଶୁଣ, ଝିଲି ଯାହା କହୁଛି ସେ କଥା କ'ଣ ସତ?
କିନ୍ତୁ ଜେଜେ, ଏସବୁ କେମିତି ସମ୍ଭବ?
ଦେଖ ଝିଲି, ତୁ ଆଉ ଟାଇମ୍ ୱେଷ୍ଟ ନ କରିକି ମୋତେ ଜେଜେଙ୍କୁ ଆରେଷ୍ଟ କରିବାକୁ ଦେ।
ଆଚ୍ଛା ପୁଲିସ ଭାଇ, ଯୋଉ କମ୍ପ୍ଲେନଟା ହେଇଛି ସେଟା କାହା ନାଁରେ ହେଇଛି?
ଓବିୟସଲି ଜେଜେଙ୍କ ନାଁରେ।
ସେ କମ୍ପ୍ଲେନରେ ଜେଜେବାବୁଙ୍କ ନାଁ କ'ଣ ଲେଖା ହେଇଛି?
ନାଇଁ, ପର୍ଟିକୁଲାର ଜେଜେଙ୍କ ନାଁ ତ ଲେଖା ହେଇନି, but the complain is against the owner of Mitha Mahal Sweets. ଆଉ ଜେଜେ ହିଁ ତ ମିଠା ମହଲ ସୁଇଟ୍ସର ଓନର ନା?
ନା, ମିଠା ମହଲର ଓନର ହେଉଛି ମୁଁ, ଝିଲି ମହାପାତ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ କରଣ, ତମ ପିଲାଦିନର ସାଙ୍ଗକୁ ତମେ କ'ଣ ତମର ଜୀବନ ସାଥୀ କରିବାକୁ ଚାହଁନି? ତମେ ମତେ ବାହା ହବ ବୋଲି ସେଦିନ କ୍ୟାଫେରେ ତମେ ମତେ ପ୍ରମିସ୍ କରିଥିଲ। କୁହ କରଣ, ମତେ ଉତ୍ତର ଦିଅ।
ଆଲିଆକୁ ବାହା ହେବା ପାଇଁ ଏ ପ୍ରସ୍ତାବରେ ତୁ ରାଜି ଅଛୁ କି ନାହିଁ?
କହ କରଣ, ତୁ ଏ ପ୍ରସ୍ତାବରେ ରାଜି?
କହ କରଣ,
ତୁ ଏ ପ୍ରସ୍ତାବରେ ରାଜି କି ନା?
ଆରେ ତୁ ଏ ପ୍ରସ୍ତାବରେ ରାଜି ଅଛୁ କି ନାହିଁ?
କ'ଣ କରିବି, ମୁଁ ଆଲିଆଙ୍କୁ ବାହା ହେବା ପାଇଁ କଥା ତ ଦେଇଦେଲି, ଆଉ ତା ସହିତ ମୁଁ ମୋ ସର୍ତ୍ତ ମଧ୍ୟ ରଖିଦେଲି ଯେ 4 ମାସର ମେମୋରି ଫେରିଲା ପରେ ହିଁ ମୁଁ ତାଙ୍କୁ ବାହା ହେବି। କିନ୍ତୁ ମୁଁ ଏ ମୋର 4 ମାସର ମେମୋରି ଫେରି କେମିତି ପାଇବି? ଆଉ ମୋ ଅତୀତକୁ ନ ଜାଣି ମୁଁ ଆଲିଆଙ୍କୁ ବାହା କେମିତି ହେବି?
କହ କରଣ, ତୁ ଏହି ପ୍ରସ୍ତାବରେ ରାଜି କି ନାହିଁ?
କହ ବାପା, ତୁ ଏ ପ୍ରସ୍ତାବରେ ରାଜି କି ନା?
ଆରେ କହୁନୁ କ'ଣ ପାଇଁ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? ତୁ କ'ଣ ଚାହୁଁଛୁ ସମସ୍ତଙ୍କୁ ଜଣେଇ ଦେ।
ନାଇଁ, ମୋତେ ଯେମିତି ବି ହେଲେ ମୋର ହଜି ଯାଇଥିବା ଅତୀତକୁ ମନେ ପକାଇବାକୁ ପଡ଼ିବ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଣି ଟିକେ ପିଇ ଦିଅନ୍ତୁ, ଭଲ ଲାଗିବ। ସାର୍, କ'ଣ ହେଲା ଆପଣଙ୍କର? ହଠାତ୍ ଏମିତି ଆପଣ ଏତେ ଜୋରରେ ଚିତ୍କାର କାହିଁ କରୁଥିଲେ? ଆଚ୍ଛା, ତାହେଲେ ଏ ଟି ସାର୍ଟକୁ ଦେଖିବା ପରେ ଫେଣିଙ୍କର ଏ ଅବସ୍ଥା ହେଇଛି। ସାର୍, ଏ ଟି ସାର୍ଟ ମାନେ ଆପଣ ଏଇଟା କାହିଁ ପିନ୍ଧିଛନ୍ତି?
ଏ ଟି ସାର୍ଟ ମୁଁ ସେଇଦିନ ପିନ୍ଧିଥିଲି ଯେଉଁଦିନ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇଦିନଠୁ ମୁଁ ମୋ ଅତୀତକୁ ମନେ ପକାଇବାକୁ ବହୁତ ଚେଷ୍ଟା କରୁଛି। ମୁଁ ଜାଣିବାକୁ ଚାହୁଁଛି ସେମାନେ କିଏ ଥିଲେ ଯେଉଁମାନଙ୍କ ସହିତ ମୁଁ ମୋ ଲାଇଫର ଇମ୍ପୋର୍ଟାଣ୍ଟ 4 ମନ୍ଥ ସ୍ପେଣ୍ଡ କରିଛି। ଯେତେବେଳେ ବି ମୁଁ ଏ ଟି ସାର୍ଟ ପିନ୍ଧୁଛି, ଜଣା ନାହିଁ କାହିଁକି ମୋତେ ବହୁତ ଅଜବ ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି ମୋତେ ସବୁକିଛି ମନେ ପଡ଼ିଯାଉଛି, କିନ୍ତୁ ତଥାପି ମୁଁ କିଛି ମନେ ରଖିପାରୁନାହିଁ। ଏବେ ମୁଁ ଆଲିଆଙ୍କୁ କଥା ଦେଇ ସାରିଲା ପରେ ମୁଁ ମୋର 4 ମାସ କଥା ମନେ ପକାଇବାକୁ ବହୁତ ଚେଷ୍ଟା କରୁଛି ଖୁସି। ଆଉ ଖାସ୍ ସେଥିପାଇଁ ମୁଁ ବହୁତ ବଡ଼ ଆଶା ନେଇ ଏ ଟି ସାର୍ଟକୁ ପିନ୍ଧିଥିଲି, କାଳେ ମୋ ଅତୀତ କଥା କିଛି ମନେ ପଡ଼ିଯିବ।
ମୁଁ ତମ ଅତୀତ ଜାଣିଛି ଫେଣି, କିନ୍ତୁ ମୁଁ କେମିତି କହିବି ଯେ ମୁଁ ହିଁ ତମର ଅତୀତ? କେମିତି ମନେ ପକେଇବି ତମକୁ ସବୁ? ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସବୁ ଧୀରେ ଧୀରେ ମନେ ପଡ଼ିଯିବ। କିନ୍ତୁ ଆପଣ ଯଦି ଏମିତି ହେବେ ତାହେଲେ ଆଲିଆ ମ୍ୟାଡ଼ାମକୁ ଆପଣ ବାହା ହେବେ କେମିତି?
ଖୁସି, ମୁଁ ତ କେବଳ ବାଧ୍ୟବାଧକତାରେ ଆଲିଆକୁ ବାହା ହେବା ପାଇଁ ରାଜି ହେଇଯାଇଛି। ସତ କହିବାକୁ ଗଲେ ମୁଁ ତାଙ୍କ ବାବଦରେ କେବେ ବି ଏମିତି ଚିନ୍ତା କରିନି। କେବଳ ଫ୍ୟାମିଲି ପ୍ରେସରରେ ପଡ଼ି ମୁଁ ତାଙ୍କୁ ହଁ କହିଦେଇଛି। କିନ୍ତୁ ଖୁସି, ମୁଁ ଯେତେବେଳେ ତାଙ୍କୁ ହଁ କହିଦେଇଛି ତ ଆଉ ପଛକୁ ତ ଫେରି ପାରିବିନି।
ସାର୍, ଆପଣଙ୍କର ସବୁ ମନେ ପଡ଼ିଯିବ। ଆପଣ ବହୁତ ଜଲ୍ଦି ନିଜ ଅତୀତକୁ ଜାଣିପାରିବେ। ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆମେ ଦୁଇ ଜଣ ମିଶିକି ଆପଣଙ୍କ ଅତୀତକୁ ଖୋଜିବା। ଆଉ ଯଦି ଦରକାର ପଡ଼େ ତାହେଲେ ଏଥିପାଇଁ ଆମେ ଡକ୍ଟରଙ୍କ ପାଖକୁ ବି ଯିବା।
କିନ୍ତୁ ଖୁସି, ତମେ ଏସବୁ ମୋ ପାଇଁ କାହିଁକି କରୁଛ? ତମେ ମୋତେ କ'ଣ ପାଇଁ ସାହାଯ୍ୟ କରିବାକୁ ଚାହୁଁଛ?
କାରଣ ମୁଁ ତମର ସ୍ତ୍ରୀ ଫେଣି, ଆଉ ବିପଦ ସମୟରେ ସ୍ୱାମୀକୁ ସାହାଯ୍ୟ କରିବା ହିଁ ତ ସ୍ତ୍ରୀର କର୍ତ୍ତବ୍ୟ।
ତମେ କିଛି କହିଲନି ଯେ ଖୁସି, କାହିଁକି ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ?
ସାର୍, ଜାଣିନି, କିନ୍ତୁ କାହିଁକି କେଜାଣି ଏ ଘର, ଏ ଘରର ଲୋକମାନେ, ଏମିତିକି ଆପଣ ବି ମୋତେ ବହୁତ ନିଜର ନିଜର ଲାଗନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବ ବାବୁ, ଏଇଟା ତ ଡିଭୋର୍ସ ପେପର। କିନ୍ତୁ ଏ ଡିଭୋର୍ସ ପେପର କାହିଁକି?
ତମେ ଚାହୁଁଛ ନା କି ସେଇ ଯେଉଁ ସ୍ତ୍ରୀ ଲୋକ ଯେ ନିଜକୁ ଦୁର୍ଗା ମହାରଥୀ ବୋଲି କହୁଛନ୍ତି, ମୁଁ ତାଙ୍କ କେସ୍ ଲଢ଼େ ବୋଲି? ମୁଁ ଡିସାଇଡ୍ କରିସାରିଛି କି ସେ ସ୍ତ୍ରୀ ଲୋକ ପାଇଁ ମୁଁ ଏ କେସ୍ ନିଶ୍ଚୟ ଲଢ଼ିବି। ପ୍ରକୃତ ସତଟା କ'ଣ ମୁଁ ଜାଣିବା ପାଇଁ ନିଶ୍ଚୟ ଟ୍ରାଏ କରିବି ଯେ ତମେ ଯାହା କହୁଛ ସେଇଟା ଠିକ୍ କି ମୋ ପରିବାର ଲୋକ ଯାହା କହୁଛନ୍ତି ସେଇଟା ଠିକ୍। ଆଉ ହଁ, ଯେଉଁ ଚାରିଆଡ଼େ ଡିକ୍ଲେୟାର ହେଉଛି କି MLA ମ୍ୟାଡ଼ାମଙ୍କ ଡେଥ୍ ହେଇଯାଇଛି ବୋଲି, ସେଇଟା ପ୍ରକୃତରେ ସତ ନା ମିଛ ମୁଁ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଏଥିରେ ଡିଭୋର୍ସ ପେପର କ'ଣ କାମ?
ଅଛି ନା, ମୁଁ ଚାହୁଁଛି କି ସତରେ ଯଦି ପ୍ରମାଣିତ ହେଇଯାଏ କି ସେ ଦୁର୍ଗା ମହାରଥୀ ବୋଲି, ତାହେଲେ ମୁଁ ମୋ ହାର୍ଟଟା ସ୍ୱୀକାର କରିବି। ଆଉ ଯଦି ସେଇଟା ମିଛ ପ୍ରମାଣିତ ହୁଏ, ତାହେଲେ
ତାହେଲେ?
ତାହେଲେ ତମେ ମୋ ପରିବାରରୁ ଆଉ ମୋ ଜୀବନଠୁ ସବୁଦିନ ପାଇଁ ଦୂରେଇ ଯିବ। This is my final decision.
ଏମିତି କେମିତି ପସିବଲ ହବ ବୈଭବ? ଏଇଟା ପସିବଲ?
ବାହାଘର ବେଦୀ ଉପରେ ଯୋଉ ସମ୍ପର୍କ ଯୋଡ଼ି ହେଇଯାଏ, ସେଇଟା 7 ଜନ୍ମ ପାଇଁ ବାନ୍ଧି ହେଇଯାଏ। ଆପଣ ସେ ସମ୍ପର୍କକୁ ଏଇ ଜନ୍ମରେ ଭାଙ୍ଗିଦେବା କଥା କହୁଛନ୍ତି।
କାହିଁକି ଡରି ଯାଉଛ ଦେବିକା? କାହିଁକି ଏମିତି ପଛଘୁଞ୍ଚା ଦଉଛ? ତମେ ତ ସିଓର ଅଛ ନା ଦେବିକା କି ସେ ଦୁର୍ଗା ମହାରଥୀ ବୋଲି? ଆଉ ଯଦି ତମେ ସିଓର କି ସେ ଦୁର୍ଗା ମହାରଥୀ ହିଁ, ତାହେଲେ ମୋର ଅଫରଟାକୁ ଆକ୍ସେପ୍ଟ କରିବା ପାଇଁ ଅସୁବିଧା କ'ଣ ଅଛି? ଯଦି ତମେ ସିଓର ସେ ଦୁର୍ଗା ମହାରଥୀ, ତାହେଲେ ତମେ ମୋ ଅଫରଟାକୁ ଆକ୍ସେପ୍ଟ କରିବା ଉଚିତ।
ବୈଭବ, ମୋ ବାହାଘର ଦୁର୍ଗା ମାଙ୍କ ସତ୍ୟତା ଉପରେ ଆଧାରିତ। ଯଦି ଏଥିରେ ମୋ ଦୁର୍ଗା ମାଙ୍କର ସମ୍ମତି ଅଛି, ତାହେଲେ ମୁଁ ଆପଣଙ୍କ ସର୍ତ୍ତରେ ରାଜି। କାରଣ ମୁଁ ଜାଣିଛି ଆଜି ନହେଲେ କାଲି ଏ ସତ ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ଆସିବ। ଆପଣ ଗୋଟେ କଥା ଜାଣିଛନ୍ତି ବୈଭବ ବାବୁ, ସତକୁ ଯେତେ ମିଛର ଚାଦର ଘୋଡ଼େଇକି ରଖିଲେ ସେ ସତ ଦିନେ ନା ଦିନେ ବାହାରକୁ ନିଶ୍ଚୟ ଆସିବ। ସତ କେବେ ବି ଲୁଚି ରହେ।
ନାରୀ ମୋଜେ ସୁକୁମାରୀ ସଳିତାଏ ନିଆଁ, ମୋ ଲୁହରେ ଜଳିଯାଏ ପାପର ଦୁନିଆ। ଦୁଇ କୂଳ ହିତା ଦୁହିତା ମୁହିଁ, ବତାସରେ ମା ଚଢ଼ି, କେବେ ସଞ୍ଜୀବନୀ କେବେ ଜହର, ସୀମା ଟପି ଗଲେ ନୁହଁ କାହାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ୍ୟମେବ ଜୟତେ। ସତର ହିଁ ଜୟ ହୁଏ ବୈଭବ ବାବୁ, ଆଉ ଏ ସତର ବି ଜୟ ହେବ। ମୁଁ ଆପଣଙ୍କର ଏ ସତକୁ ଏକ୍ସେପ୍ଟ କରିନେଲି ବୈଭବ ବାବୁ, ଆପଣ ବି ଦୁର୍ଗା ମାଉସୀଙ୍କ କେସ୍କୁ ଏକ୍ସେପ୍ଟ କରିନିଅନ୍ତୁ।
ଏମିତି ବି ହେଇଥାଇପାରେ କି ଆମ ପରିବାର ଉପରେ ରାଗ ସୁଝିବା ପାଇଁ ହୁଏତ ଏମଏଲଏ ମ୍ୟାଡ଼ାମକୁ କିଡନାପ୍ କରିଥାଇପାରେ।
ନାଇଁ କାହ୍ନା, ଯଦି ସେମିତି ହେଇଥାନ୍ତା ତାହେଲେ କିଡନାପ୍ କରିଥିବା ଲୋକଙ୍କର କଲ୍ ଆମ ଘରକୁ ଏବେ ଆସି ସାରନ୍ତାଣି, ଆଉ ସେ ଆମକୁ ଫୋନ୍ କରି ଏମଏଲଏ ମ୍ୟାଡ଼ାମଙ୍କ ମୁଣ୍ଡ ବଦଳରେ ଆମ ସହିତ ସଉଦା କରିବା ଆରମ୍ଭ କରିସାରନ୍ତାଣି। କିନ୍ତୁ ସେମିତି କିଛି ବି ହେଇନି। ତା ମାନେ ସେ ଏବେ କୋଉଠି ନା କୋଉଠି ନିଶ୍ଚୟ ଅଛନ୍ତି ଆଉ ବଞ୍ଚିଥିବେ ନିଶ୍ଚୟ।
ଓହୋ, ଆପଣମାନେ ସମସ୍ତେ ମୋ କଥାକୁ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି କ'ଣ ପାଇଁ? ମୁଁ କହୁଛି ନା ଏମଏଲଏ।
ବାସ୍ ଦେବିକା, ଚୁପ୍ ରହ ତୁ। ମୁଁ ତ ମୁହଁରୁ ଆଉ ଗୋଟାଏ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି।
ବହୁତ ହେଇଗଲା ଭାଇ। ଏମଏଲଏ ମ୍ୟାଡ଼ାମଙ୍କ ମିସିଂ ରିପୋର୍ଟ ଲେଖିବା ପାଇଁ ମୁଁ ପୋଲିସ ଷ୍ଟେସନ ଯାଉଛି।
ରହ କାହ୍ନା। ବୈଭବ, ଏମିତି ବି ହେଇଥାଏ, ଏଇ ଦେବିକା ହିଁ ସ୍ତୁତି ସାଙ୍ଗରେ କିଛି କରିଥାଇପାରେ। କାହିଁକି ନା ସେ ସ୍ତ୍ରୀ ଲୋକକୁ ଦୁର୍ଗା କରି ଆଣିବା ପାଇଁ ଏ ଦେବିକା ବହୁତ ଚାହୁଁଛି। ଆଉ ସ୍ତୁତି ଥିଲେ ଜାଣି ଦେଇଥାନ୍ତା ସେ ସ୍ତ୍ରୀ ଲୋକ ସତରେ ତା ଭଉଣୀ ଦୁର୍ଗା କି ନୁହେଁ। ସେଇଥିପାଇଁ ଇଏ ତାକୁ ରାସ୍ତାରୁ ହଟେଇ ଦେଇଛି।
ଏଇଟା ମୋର ବି ଘର ଆଉ ଆପଣମାନେ ସମସ୍ତେ ହେଉଛନ୍ତି ମୋ ନିଜର, କେହି ମୋର ଶତ୍ରୁ ନୁହନ୍ତି।
ସେଇଥିପାଇଁ ତ ମୁଁ କହୁଛି ଜିମ୍, ସେ ସ୍ତ୍ରୀ ଲୋକର କେସ୍ଟା ଲଢ଼ିଲେ ପ୍ରକୃତ ସତଟା କ'ଣ ଆଉ ମିଛଟା କ'ଣ ଜଣା ପଡ଼ିଯିବ।
ବାସ୍, ବହୁତ ହେଇଗଲା ଏସବୁ। ଏବେ ବୈଭବକୁ କେହି କିଛି କହିବା ଦରକାର ନାହିଁ। ଯଦି ଏତେ ସବୁ ପରେ ବି ବୈଭବ ଏ କେସ୍ ଲଢ଼ିବାକୁ ଚାହୁଁଛି, ତାହେଲେ ଠିକ୍ ଅଛି, ସେ କେସ୍ ଲଢ଼। ପ୍ରକୃତ ସତ ସାମ୍ନାକୁ ଆସିବା ଦରକାର, ବାସ୍ କାମ ଶେଷ।
Vaibhav babu, thank you, thank you so much.
ମୁଁ ଏସବୁ ତମ ପାଇଁ କରୁନି ଦେବିକା, ବରଂ ମୋ ପରିବାର ପାଇଁ ଏସବୁ କରୁଛି।
ମୁଁ ଜାଣିଛି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, କିନ୍ତୁ ତାପରେ ବି ଏଇ କେସ୍ରେ ମୁଁ ଆପଣଙ୍କୁ କିଛିଟା ହେଲ୍ପ କରିବାକୁ ଚାହୁଁଛି।
ତମେ ମୋତେ ହେଲ୍ପ କରିବାକୁ ଚାହଁ, କି ପ୍ରକାର ହେଲ୍ପ କରିପାରିବ?
ଆକ୍ଚୁଆଲି ବୈଭବ ବାବୁ, ମୁଁ ନିଜେ ନିଜେ କିଛିଟା ରେକର୍ଡ଼ କଲେକ୍ଟ କରିକି ରଖିଛି। ମୁଁ ଜାଣିଛି ସେ ହସ୍ପିଟାଲ କେଉଁଠି, ଯେଉଁଠି କାହ୍ନା ଆଉ ଆପଣଙ୍କର ଜନ୍ମ ହେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମର, ତମର କୁଆଡ଼େ ଯିବା ଦରକାର ନାହିଁ, ମୁଁ ଚାଲି ଯାଉଛି।
କୃତି, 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 ହାତ ଦିଅ, ହାତ ଦିଅ କୃତି। ଉପରକୁ ଆସ, ଆସ। କିଛି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ଆସ, ଉପରକୁ ଆସ।
ହ୍ୟାଲୋ ଅମ୍ବର ସାର୍।
ଚେଷ୍ଟା କର, ଚେଷ୍ଟା କର ଉପରକୁ ଆସିବାକୁ। ମୁଁ ତମକୁ ମରିବାକୁ ଦେଇପାରିବିନି। ଆସ, ଉପରକୁ ଆସ।
ହ୍ୟାଲୋ।
କମ୍ ଅନ୍, ଟ୍ରାଏ କର।
ହ୍ୟାଲୋ ଅମ୍ବର ସାର୍।
ଉପରକୁ ଆସ, ଆସ।
ଅମ୍ବର ସାର୍ କୋଉଠି ଅଛନ୍ତି? କାହା ସାଙ୍ଗରେ ଅଛନ୍ତି? Hello Ambar sir.
I love you. I love you. I love you so much. I love you so much.
Ambar sir, hello, hello Ambar sir.
ମୁଁ ଜାଣିଥିଲି ଅମ୍ବର, ତମେ ମୋର କିଛି ବି କ୍ଷତି ହବା ପାଇଁ ଦବନି। I love you. I love you. I love you so much. I love you so much. I love you so much. I love you so much.
ଦୂରେଇକି ରୁହ ମୋ ପାଖରୁ। କେତେ ଥର କହିବି? ହଁ, କେତେ ଥର କହିବି? ମୁଁ ତମର ଆଉ ସେଇ ଅମ୍ବର ନୁହେଁ।
ଏସବୁ କଣ ହଉଛି? ଅମ୍ବର ସାର୍ କାହା ସହିତ କଥା ହଉଛନ୍ତି? କିଏ ଅଛି ଅମ୍ବର ସାର୍ଙ୍କ ସହିତ ପୁଣି ଏଇ ଟାଇମରେ?
ସରି, ଆକ୍ଚୁଆଲି କିଛି ସମୟ ପାଇଁ ମୁଁ ମୋ ନିଜ ଭିତରେ ହଜି ଯାଇଥିଲି, ଆମ ଅତୀତକୁ ଫେରି ଯାଇଥିଲି। I am really sorry.
Why God, why? ତମେ କଣ ପାଇଁ ମୋ ସାଙ୍ଗରେ ଏସବୁ କରୁଛ? Why? Dhara. Hello.
Ambar sir, ଆପଣ କୋଉଠି ଅଛନ୍ତି? ହଁ,
ମୁଁ ଘରେ ଅଛି ଧାରା, ଶୋଇଛି। କାଲି ସକାଳେ କଥା ହଉଛି।
ଅମ୍ବର ସାର୍ ମତେ ମିଛ କଣ ପାଇଁ କହିଲେ? ଏବେ ତ ସେ କୋଉ ଝିଅ ସାଙ୍ଗରେ ଥିଲେ। ଅମ୍ବର ସାର୍ ମତେ କଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଏସବୁ କ'ଣ?
ବାହାଘର ଯୋଡ଼ା ଆଉ କିଛି ଗହଣା, ତମେ ତ ଦେଖିପାରୁଥିବ। ଆମ ପରମ୍ପରା ଅନୁସାରେ ଶ୍ୱଶୁର ଘରୁ ଆସିଥିବା ଯୋଡ଼ା ଆଉ ଗହଣା ପିନ୍ଧି ଆମ ଘରର ବୋହୂ ବେଦୀରେ ବସେ। ବେଦୀ ଚାରିପଟ ବୁଲେ ଆଉ ତାପରେ ଶେଷରେ ଗୃହ ପ୍ରବେଶ ହୁଏ।
ହଁ, ଆପଣ ଠିକ୍ କହିଛନ୍ତି। ହେଲେ ଏସବୁ କାହା ହାତରେ ପଠେଇ ପାରିଥାନ୍ତେ, ଆପଣ କାହିଁକି ଆସିଲେ?
ଆସିବା ଜରୁରୀ ଥିଲା ବୋଲି ଆସିଛି। ଇଏ ଆମର ଖାନଦାନୀ ବାହାଘର ଯୋଡ଼ା। ଏଇ ବାହାଘର ଯୋଡ଼ାରେ ଯୋଉ ଓଢ଼ଣୀ ଅଛି, ସେଇ ଓଢ଼ଣୀକୁ ମୋ ମା ତାଙ୍କ ବାହାଘରରେ ପିନ୍ଧିଥିଲେ, ଆଉ ତାପରେ ମୁଁ ମୋ ବାହାଘରରେ ପିନ୍ଧିଲି, ଆଉ ଏବେ ଧାରା ପିନ୍ଧିବ। ଘରର ପ୍ରଥା ଓ ପରମ୍ପରା କୌଣସି ମାମୁଲି ଜିନିଷ ନୁହେଁ, ତାକୁ ନିଜେ କରିବାକୁ ପଡ଼େ।
ଆଜ୍ଞା, ଆପଣ ଠିକ୍ କହୁଛନ୍ତି।
ଆଚ୍ଛା, ଆପଣମାନେ ଆସିଲେ, ହେଲେ ଅମ୍ବର ସାର୍ ସିଏ ଆସିନାହାନ୍ତି?
ଅମ୍ବର? ଅମ୍ବର କ'ଣ ପାଇଁ ଆସିବ? ଏସବୁ କାମ ଘରର ସ୍ତ୍ରୀ ଲୋକମାନେ କରନ୍ତି, ପୁରୁଷ ଲୋକମାନଙ୍କ ପାଇଁ ଏସବୁ କାମ ନୁହେଁ।
ନାଇଁ, ମାନେ ମୁଁ କ'ଣ ଭାବୁଥିଲି କି।
ମୀନା, ମୁଁ ତମକୁ ଗୋଟେ କଥା ସଫା ସଫା କହିଦେବାକୁ ଚାହେଁ।
ଆଜ୍ଞା, କୁହନ୍ତୁ।
ତମେ କହିଥିଲ ବାହାଘରର ଯଥାବିଧି ଆମ ଓଡ଼ିଆ ଘରର ନୀତି ନିୟମ ଅନୁସାରେ ହବ। ମୁଁ ତମ କଥା ମାନୁଛି ଆଉ ତମ ଅନୁସାରେ ସବୁ କାମ କରୁଛି।
ହଁ, ଏଇଟା ତ ବହୁତ ଭଲ କଥା।
ତାହେଲେ ମୁଁ ବି ଚାହେଁ ବାହାଘର ଆଗରୁ ପୁଅ ଝିଅ ଏକୁଟିଆରେ କେହି କାହାକୁ ଦେଖା କରିବେନି। ତମେ ତ ଜାଣିଥିବ ମୀନା, ଏ ପ୍ରଥା ବି ଆମର ଅଛି। I Hope ମୁଁ ଯେମିତି ତମ କଥା ରଖିଛି, ତମେ ବି ଠିକ୍ ସେମିତି ମୋ କଥା ରଖିବ।
ହଁ, ଆପଣ ଯାହା କହୁଛନ୍ତି ସେମିତି ହିଁ ହେବ। ନିର୍ବନ୍ଧ ଆଉ ବାହାଘରକୁ ଛାଡ଼ିଦେଲେ ଧାରା ଆଉ କୌଣସି ସମୟରେ ବି ଅମ୍ବରଙ୍କ ମୁହଁ ଦେଖିବନି।
That's good.
ନାଇଁ, ସେମିତି ହେଇପାରିବନି। ମୋର ଅମ୍ବର ସାର୍ଙ୍କ ସହିତ ଦେଖା କରିବା ବହୁତ ଜରୁରୀ।
ଧାରା, ତମେ ଭାବୁଛ କ'ଣ? ଆଚ୍ଛା ଶୁଣ, ଚାଲ ଆମେ ବାହାଘର ଯୋଡ଼ାର ଫିଟିଂଟା ଚେକ୍ କରିଦେବା ଆଉ ଦେଖିବା ତମେ ଆ ଦେହରେ କେତେ ସୁନ୍ଦର ଦେଖାଯାଉଛ।
ହଁ, ମୁଁ ଜାଣିଛି ମୋ ଧାରା ଏଇ ଯୋଡ଼ାରେ ବହୁତ ସୁନ୍ଦର ଦେଖାଯିବ।
ଚାଲ
ଆସେ, ଚାଲ ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତୋ ସାଙ୍ଗରେ ଗୋଟେ ଡିଲ୍, ମାନେ ସଉଦା କରିବାକୁ ଚାହେଁ। ତୁ କ'ଣ ମୋତେ ଏ ଘର ଆଉ
ଏ ହୋଟେଲ ବିକିବାକୁ ଚାହିଁବୁ?
ତୁ ଏବେ ଏଇ ମୁହୂର୍ତ୍ତରୁ ମୋ ଆଖି ସାମ୍ନାରୁ ଚାଲିଯା। ମା, ଯା କହୁଛି, ଯା ଯା ପ୍ରିୟା। ମା, ମୋ କଥା, ପ୍ଲିଜ ଚାଲି ଯା ତୁ ଏଠୁ।
ମା ଏବେ କ'ଣ ଭାବୁଥିବ କେଜାଣି, କିନ୍ତୁ ମୁଁ ନିରୁପାୟ। ମତେ ଯେମିତି ବି ହଉ ଏସବୁ କରିବାକୁ ହିଁ ପଡ଼ିବ।
ନେ, ରଖ। ତୋର ଏଇ ସବୁ ଦରକାର ଥିଲା ନା, ଆମ ଘର ଆଉ ହୋଟେଲର କାଗଜ? ନେ, ରଖ ୟାକୁ, ଆଉ ଆମକୁ ଆମ ହିସାବରେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଶେଷରେ ମୁଁ ଖାଲି ତୋତେ ଏତିକି କହିବି ପ୍ରିୟା, ମନ୍ଦିର ଭଳି ମୋ ହୋଟେଲ ତୁ ଗୁଣ୍ଡା ପଠେଇ କିଛି ଠିକ୍ କଲୁ?
କ'ଣ ଗୁଣ୍ଡା? ମା, ମୁଁ ହୋଟେଲକୁ ଗୁଣ୍ଡା ଫୁଣ୍ଡା କିଛି ବି ପଠେଇନି।
ମିଛ କହନି ପ୍ରିୟା। ତୁ ମୋ ସହିତ ମୋ ହୋଟେଲ ଆଉ ମୋ ଘରର ସଉଦା କରିବାକୁ ଯାଇଥିଲୁ, ତାକୁ ବିକିବାକୁ କହିଥିଲୁ। ଏଇଟା ତ ମିଛ ନୁହଁ ନା? ଆଉ ଏବେ ଗୁଣ୍ଡା ପଠେଇନୁ ବୋଲି ମିଛ କାହିଁକି କହୁଛୁ? ଗୋଟେ କଥା ମନେ ରଖିବୁ ପ୍ରିୟା, ମୁଁ ଏଥିପାଇଁ ତୋତେ କେବେ ବି କ୍ଷମା କରିବିନି, କେବେ ନୁହଁ। ଆଉ ବାକି ରହିଲା ସେ ଜାଗା ବଦଳରେ ତୁ ଯାଚିଥିବା ଟଙ୍କା କଥା, ମୋର ସେ ଟଙ୍କାରୁ ଗୋଟେ ଟଙ୍କା ବି ଦରକାର ନାହିଁ ପ୍ରିୟା। ସେ ସବୁ ଯାକ ଟଙ୍କା ବି ତୁ ରଖ, ନେ।
ମା, ମା, ମୋ କଥା ଶୁଣ। ମା, ପ୍ଲିଜ। ମା, ମା, ମୋ କଥା ଶୁଣ। ମା, ପ୍ଲିଜ। ମା। ଏସବୁ ନିଶ୍ଚୟ ସେଇ ବିଷ୍ଣୁଙ୍କ ମାମା କରିଥିବେ। ସିଏ ହିଁ ଆମ ହୋଟେଲକୁ ଗୁଣ୍ଡା ପଠେଇଥିବେ।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କିଏ ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି।
ଦିଦି, ଖବରଦାର ପୂର୍ବୀ, ତୁ ତା ସହିତ କଥା ହେଇପାରିବୁନି। ତୁ ଯଦି ଆଜି ତା ସହିତ କଥା ହେଇଛୁ, ତାହେଲେ ତୁ ଆଜି ମୋତେ ଚିହ୍ନିବୁ।
ମା, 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 ପ୍ଲିଜ ପ୍ଲିଜ, ତୁ ସେମିତି କହନି। ମୁଁ ଏଠିକି ତୋ ସହିତ କଥା ହେବାକୁ ଆସିଛି, ଆଉ କେବଳ ସେଇଥିପାଇଁ ମୁଁ ଏଠିକି ଆସିଛି। ମା, ଯା ଘର ଭିତରକୁ ଯା, ଆମେ ଦି ଜଣ ମିଶି ସେଇଠି କଥା ହେବା।
ଘର? କୋଉ ଘର? ଏ ଘର ଏବେ ମୋ ଘର ହେଇକି ନାହିଁ। ତୋର ଏସବୁ ଏବେ ତୋର। ମୁଁ ତୋ ସାଙ୍ଗରେ ଆଉ କିଛି ବି କଥା ହେବାକୁ ଚାହୁଁନି। ଚାଲ ସମସ୍ତେ।
ମା, ମୁଁ କିନ୍ତୁ ଜାଣିବାକୁ ଚାହୁଁଛି ତୁ ସମସ୍ତଙ୍କୁ ନେଇକି କୁଆଡେ ଯାଉଛୁ?
ସେ କଥା ମୁଁ ନିଜେ ବି ଜାଣିନି, କିନ୍ତୁ ଏତିକି ଜାଣିଛି, ଏତେ ବଡ଼ ଦୁନିଆରେ ଠିକଣାର ଅଭାବ ନାହିଁ। କୋଉଠି ନା କୋଉଠି ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିଯିବ। ଚାଲ ସମସ୍ତେ।
ମା, ମା, ପ୍ଲିଜ ପ୍ଲିଜ, ତୁ ମୋ କଥା ମାନିଯା। ମୁଁ କିଛି ବି ଭୁଲ କରିନି। ପ୍ଲିଜ ମୋ କଥା ମାନ ମା, ମୁଁ କିଛି ବି ଭୁଲ କରିନି। ପ୍ଲିଜ ମୋ ସହିତ ଟିକେ କଥା ହେଇଯା ମା। ଦେଖିବୁ ମୁଁ ତୋତେ ସବୁ କଥା ବୁଝେଇଦେବି, ସବୁ କଥା କହିଦେବି ମା, ପ୍ଲିଜ ପ୍ଲିଜ।
ଝିଅ ଝିଅ ସିଏ ସୁନା ଝିଅ।
ଦିଦି, ଦିଦି, ପ୍ଲିଜ ମୋ କଥା ଶୁଣ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋହୂ ନମ୍ବର 1, 2, 3। ତମେ ତିନି ଜଣ କଣ ମତେ ଗଧ ବୋଲି ଭାବିଛ? ଏଇ ନିଅ ତମ ଇୟରିଙ୍ଗସ୍। ତମେ ଯେତେବେଳେ ଚାବି ଚୋରି କରୁଥିଲ, ଏଇଟା ତମ କାନରୁ ଖସି ପଡ଼ିଥିଲା। ବୋହୂ ନମ୍ବର 3, ଆଚ୍ଛା ତମେ ମତେ ଟିକେ ଟାଇମ୍ ଦେଖିକି କହିଲ କେତେଟା ବାଜିଲାଣି?
12ଟା ହେଇଛି।
ତା ମାନେ 48 ଘଣ୍ଟା ହବାକୁ ଆଉ ମାତ୍ର।
ଏବେଠୁ କାଉଣ୍ଟଡାଉନ୍ କରନି ମାନିନୀ। 4 ଘଣ୍ଟା ସରିଲା ପରେ ବି 60 ସେକେଣ୍ଡ ବାକି ଅଛି। ଆଉ ତମକୁ ସମସ୍ତଙ୍କ ସାମ୍ନାରେ ଛୋଟ କରି ଫୋପାଡ଼ିବା ପାଇଁ ମୋ ପାଇଁ 60 ସେକେଣ୍ଡ ବି ଯଥେଷ୍ଟ।
ତମେ ଯେତେ ବି ସ୍କୋପ୍ ନିଅ, ହେଲେ କ୍ଲାଇମାକ୍ସରେ ସବୁବେଳେ ଭିଲେନ୍ ହିଁ ହାରେ। ଏ ମାନିନୀକୁ ନା ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। ଫାର୍ଷ୍ଟ, ସିରିଏଲ ଡ୍ରାମା ରିଏଲ ଲାଇଫରେ କରିବା ଜମା ବି ଉଚିତ ନୁହଁ। ଆଉ ସେକେଣ୍ଡ ହେଲା ସେ ଡ୍ରାମାକୁ ମୋ ଉପରେ ଆପ୍ଲାଏ କରିବା।
ଆଉ ଥାର୍ଡଟା?
କାମକୁ ଠିକରେ ନ କରି ତମେ ଦି ଜଣ।
ରାଇଟ୍, ଏଇଟା ହଉଛି 3 ନମ୍ବରଟା। ବାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁମା, ଆପଣ ସବୁ ଜିନିଷ ଥରେ ଭଲ ଭାବରେ ଚେକ୍ କରିନିଅନ୍ତୁ।
ପଣ୍ଡିତେ, କିଛି ଲୋକ ଆପଣଙ୍କୁ ସନ୍ଦେହ କରୁଛନ୍ତି। ସେମାନେ ଭାବୁଛନ୍ତି ବଡ଼ ପଣ୍ଡିତ ଆପଣଙ୍କୁ ପଠେଇ ନାହାନ୍ତି, ଆପଣ ବଡ଼ ପଣ୍ଡିତଙ୍କ ଲୋକ ନୁହନ୍ତି।
ମନରେ ସନ୍ଦେହ ଆସିବା ଭୁଲ ନୁହେଁ, କିନ୍ତୁ ସମସ୍ତଙ୍କୁ ସନ୍ଦେହ କରିବା ବି ଠିକ୍ ନୁହଁ।
ପଣ୍ଡିତେ, ଆପଣ ଏସବୁ ଗହଣା ନେଇ ଯାଆନ୍ତୁ। ଆମେ ପହଞ୍ଚିବା ଆଗରୁ ଆପଣ ଦେବୀ ମାଙ୍କୁ ଭଲରେ ସଜେଇ ଦେବେ। ପଣ୍ଡିତେ ପ୍ରଣାମ।
ସର୍ବେ ଭବନ୍ତୁ ସୁଖିନଃ।
ବୋହୂ ନମ୍ବର 1, ଏଥର ତମେ ବିଶ୍ୱାସ କରୁଛ କି ନାହିଁ?
ମୋ କଥା ଛାଡ଼ନ୍ତୁ, ଏବେ ଆଗକୁ ଯାହା ବି ହବ ସେଥିପାଇଁ ଆପଣ ଦାୟୀ ହେବେ, ମୋର କ'ଣ ଅଛି?
ହଁ, ମୋ କଥା ମୋ ଉପରେ ଛାଡ଼ିଦିଅ। ହେଲେ ତମେ ମୋତେ ଯୋଉ ଚ୍ୟାଲେଞ୍ଜ ଦେଇଥିଲ ସେଥିପାଇଁ ଆଉ ବହୁତ କମ୍ ସମୟ ବାକି ରହିଲା। ତେଣୁ ତମେ କ'ଣ କରିବ, ତମେ ଆଗ ସେଇ କଥା ଭାବ। ମା, ଆପଣ କହିବା ଅନୁସାରେ କାଲିର ପୂଜା ପାଇଁ ସବୁ ପ୍ରିପାରେସନ କରିଦେଇଛି, ଆଉ ମୁଁ ମୋ ଗହଣା ବି ଆଜିଠୁ ଦେଇଦେଇଛି। କେବଳ ଆମର ଯିବାର ବାକି ରହିଲା।
ଓହୋ, ତୁ ବି ତ ସ୍ୱାମୀ ପରି ପୁରା ସୁପର ଫାଷ୍ଟ ହେଇଗଲୁଣି। ଆଚ୍ଛା ହଉ, ଏଥିରେ କାନଫୁଲ ଅଛି, କାଲି ପୂଜା ସରିଲା ପରେ ୟାକୁ ତୁ ହୁଣ୍ଡିରେ ପକେଇଦେବୁ।
ମା, ମୁଁ ତମ ସବୁ ଗହଣା ଆଜି ପଠେଇ ଦେଇଛି, ତାହେଲେ ଏଇ ଇୟରିଙ୍ଗସ୍ ପୁଣି କାହାର?
ମୟୂରୀ ବୋହୂର।
କଣ, ମୟୂରୀ ଅପାଙ୍କର?
ଏଇ ତ ସୃଷ୍ଟିର ନିୟମ, କୂଅରୁ ପୁରୁଣା ପାଣି କାଢି ସାରିଲା ପରେ ନୂଆ ପାଣି ସଫା ରହେ। ଅଭି ମନ ଭିତରେ ଥିବା ମୟୂରୀ ବୋହୂର ସବୁ ସ୍ମୃତିକୁ କାଢି ନେଇ ତତେ ତା ଜାଗାରେ ମତେ ରଖିବାକୁ ପଡିବ। ମୟୂରୀ ବୋହୂର ଏ କାନ ଫୁଲକୁ ତତେ ହୁଣ୍ଡିରେ ପକେଇବାକୁ ମତେ ଆମ କୂଳ ପୁରୋହିତ କହିଛନ୍ତି। ନେ ମା।
ତୋତେ ଢଳ ଢଳ ବର୍ଷା ତତେ ରଖିପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ
ଏ କାନ ଫୁଲକୁ ତୁ ସମ୍ଭାଳିକି ରଖିବୁ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମୋ ପାଇଁ ସମସ୍ତେ ବହୁତ କଷ୍ଟ ପାଉଛନ୍ତି। ମୋ ବାବା ମୋତେ ସବୁବେଳେ କୁହନ୍ତି, ଯଦି ଆମେ କାହାକୁ ଖୁସି ଦେଇପାରିବାନି ତାହେଲେ ସେଥିରେ କିଛି ଅସୁବିଧା ନାହିଁ, ହେଲେ ଆମେ ଆମ ନିଜ ଖୁସି ପାଇଁ ଅନ୍ୟ କାହାକୁ ଦୁଃଖ ଦେବା ଠିକ୍ ନୁହଁ। ହେଲେ ମୁଁ କ'ଣ କରୁଛି? ଯାହା ସବୁ ପ୍ରୋବ୍ଲେମ୍ ହେଉଛି ସେସବୁ ତ କାରଣ ତ ମୁଁ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।